ଜୟ ଜଗନ୍ନାଥ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। 16 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ମଧ୍ୟରେ କ'ଣ ରହିବ ଶୁଭାଶୁଭ ଫଳ? ଦର୍ଶକ ବନ୍ଧୁ, ବିଛା ରାଶି ପାଇଁ ଉତ୍ତମ ସମୟ ଆସିଛି, ସୁଖ ସମୃଦ୍ଧିର ସମୟ ଆସିଛି। ଘରେ ଆନନ୍ଦ ଉଲ୍ଲାସରେ ଭରିଯିବ। କର୍ମକ୍ଷେତ୍ରଟି ମଧ୍ୟ ଶୁଭ ରହିବ, ଆର୍ଥିକ ସ୍ଥିତି ଦୃଢ଼ ରହିବ, କର୍ମ ନିଯୁକ୍ତିର ସୁଯୋଗ ଆସିବ। ମନ ମାନସିକତାକୁ ଦୃଢ଼ କରନ୍ତୁ। ଆପଣ ଯଦି ଏ ସପ୍ତାହରେ ଇଣ୍ଟରଭ୍ୟୁ ଦେବାର ଅଛି, ନିଶ୍ଚୟ ଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଭ ହେବ, ଶୁଭ ଫଳ ମିଳିବ, ନୂତନ ନିଯୁକ୍ତି ମଧ୍ୟ ମିଳିବ। କିନ୍ତୁ ଯାତାୟାତ ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାନ୍ତୁ, ଦୁର୍ଘଟଣାର ସମ୍ଭାବନା ରହିଛି, ଧ୍ୟାନ ରଖିବେ ଏଥିପ୍ରତି। କଳହ ଠାରୁ ମଧ୍ୟ ଦୂରରେ ରହିବେ। ଶୁଭ ଥିଲେ ମଧ୍ୟ କିଛିଟା ଅଶୁଭ ରହିଛି, କଳହ ବାତାବରଣକୁ ଜମା ଯିବେନି। ଏସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ହନୁମାନଙ୍କର ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କଲେ ସଫଳତା ନିଶ୍ଚୟ ମିଳିବ। କେବଳ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ହନୁମାନ ଚାଳିଶା ପାଠ କରନ୍ତୁ, ସଫଳତା ହିଁ ସଫଳତା। ଜୟ ଜଗନ୍ନାଥ।